ପାହାଡ଼ ଉପରେ ହୃଦୟ ବିଦାରକ ଟ୍ରାଜେଡି। ବାପା, ମା, ପୁଅଙ୍କ ମୃତ୍ୟୁ। ମୋବାଇଲ ପାଇଁ ବିବାଦରୁ ମର୍ମନ୍ତୁଦ ଟ୍ରାଜେଡି। ମୁହୂର୍ତ୍ତକରେ ଉଜୁଡ଼ି ଯାଇଛି ପରିବାର। ପୁଅକୁ ବଞ୍ଚାଇବାକୁ ଯାଇ ଖାଇକୁ ଖସିଗଲେ ବାପା। ଆଖି ଆଗରେ ସ୍ୱାମୀ ପୁଅଙ୍କ ମୃତ୍ୟୁ ଦେଖି ପାହାଡ଼ରୁ ଡେଇଁଲେ ମା। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ଘଟିଥିବା ହୃଦୟ ବିଦାରକ ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ମୃତକମାନେ 19 ବର୍ଷୀୟ କୁନାଲ ଚାନ୍ଦଗୁଡ଼େ, ତାଙ୍କ ବାପା ମୁରଲୀଧର ଚାନ୍ଦଗୁଡ଼େ ଏବଂ ମା ସଙ୍ଗୀତା ଚାନ୍ଦଗୁଡ଼େ। ସେମାନେ ସହରର ଜାଲଟାଫାଟା ଅଞ୍ଚଳର ବାସିନ୍ଦା। ପୋଲିସ ସୂଚନା ଅନୁସାରେ ଗତକାଲି ଏକ ନୂଆ ମୋବାଇଲ ଫୋନ୍ କିଣିବାକୁ ନେଇ କୁନାଲଙ୍କର ବାପା ମାଙ୍କ ସହିତ ବିବାଦ ହୋଇଥିଲା। ସେ ଆଇଫୋନ୍ ଦାବି କରୁଥିବା କୁହାଯାଉଛି। ଏହାପରେ ରାଗିଯାଇ କୁନାଲ ୱାଲୁଜ ଏମ୍ଆଇଡିସି ଥାନା ଅଧୀନ ତିସଗାଁ ଅଞ୍ଚଳର ଖାବଡ଼ା ଡଙ୍ଗର ପାହାଡ଼ ଉପରକୁ ଚଢ଼ିଯାଇ ତଳକୁ ଡେଇଁବାକୁ ଧମକ ଦେଇଥିଲେ। ଖବର ପାଇ ତାଙ୍କ ବାପା ମା, ସ୍ଥାନୀୟ ଲୋକେ, ପୋଲିସ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ। ପ୍ରାୟ 3 ଘଣ୍ଟା ଧରି କୁନାଲକୁ ବୁଝାଇ ତଳକୁ ଆଣିବା ପାଇଁ ଉଦ୍ୟମ ଚାଲିଥିଲା। ତଳେ ସୁରକ୍ଷା ଜାଲ ବିଛାଇବାକୁ ମଧ୍ୟ ଚେଷ୍ଟା ହୋଇଥିଲା। କିନ୍ତୁ କୁନାଲ ପାହାଡ଼ର ପଥୁରିଆ ଧାରରେ ବାରମ୍ବାର ସ୍ଥାନ ବଦଳାଉଥିବାରୁ ଉଦ୍ଧାରକାରୀଙ୍କ ପାଇଁ ପରିସ୍ଥିତି ଅତ୍ୟନ୍ତ କଠିନ ହୋଇପଡ଼ିଥିଲା। ଦିନ ପ୍ରାୟ 1 ବେଳେ ପୁଅକୁ ବୁଝାଇବା ସହିତ ତାଙ୍କୁ ଧରି ଆଣିବା ପାଇଁ ବାପା ମୁରଲୀଧର ଧୀରେ ଧୀରେ ତାଙ୍କ ନିକଟକୁ ଯାଇଥିଲେ। ଠିକ୍ ସେହି ସମୟରେ କୁନାଲ ତଳକୁ ଡେଇଁ ପଡ଼ିଥିଲେ ଆଉ ପୁଅକୁ ବଞ୍ଚାଇବା ପାଇଁ ମୁରଲୀଧର ତାଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ତାଙ୍କ ପାଦ ଖସିଯିବାରୁ ବାପା ଏବଂ ପୁଅ ଉଭୟ ଗଭୀର ଖାଇକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ଦୁହିଁଙ୍କର ମୃତ୍ୟୁ ଘଟିଥିଲା। ସବୁଠାରୁ ହୃଦୟ ବିଦାରକ ଦୃଶ୍ୟ ଏହା ପରେ ଘଟିଥିଲା। ଆଖି ଆଗରେ ସ୍ୱାମୀ ଏବଂ ଏକମାତ୍ର ପୁଅକୁ ଖାଇକୁ ଖସି ପଡ଼ିବା ଦେଖି ସଙ୍ଗୀତା ଗଭୀର ଆଘାତରେ ସେହି ପାହାଡ଼ରୁ ହିଁ ତଳକୁ ଡେଇଁ ପଡ଼ିଥିଲେ ଆଉ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଥିବା ଗ୍ରାମବାସୀ, ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ଏ ଦୃଶ୍ୟ ଦେଖି ସ୍ତବ୍ଧ ହୋଇଯାଇଥିଲେ। ପରେ 3 ଜଣଙ୍କର ମୃତଦେହ ଖାଇରୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଲିସ ଏହାର ତଦନ୍ତ କରୁଛି।
उसका मन परिवर्तन करने के लिए हमारे लोगों ने कोशिश की और उनको समझाने का प्रयास किया, लेकिन वो प्रयास करते समय पे अचानक उसके पिताजी आए और उसको खींचने का प्रयास किए, लेकिन उन्होंने उसी टाइम पे अपना शरीर झोंक के पिताजी के साथ ही वो आत्महत्या कर ली। उसके माताजी को मालूम हो गया, फिर उसकी मर्द और उसका बेटे ने आत्महत्या की है बोल के उन्होंने भी आत्महत्या की। कोशिश में पुलिस ने बहुत प्रयास किए उसका मन परिवर्तन करने के, बचाने के। उसके बाद में फायर ब्रिगेड को बुलाया, नीचे जाली लगाई और लेकिन जब जाली नीचे से लगाई तो ये जो आत्महत्या करने वाली व्यक्ति बार बार उसका पॉइंट चेंज कर रही थी, इसीलिए वो जाली बार बार साइड को लेना पड़ी और उसमें वो मौका देख के वो आत्महत्या कर ली। ये दुर्दैवी घटना है, किसी ने भी ऐसा प्रयास करना नहीं चाहिए। जन्म एक ही बार आता है, बार बार नहीं आता। तो सभी जनता को निवेदन है कि कोई भी ऐसा आत्महत्या मत करो। कुछ है जो कोई प्रॉब्लम है वो बैठ के सॉल्व करो, लेकिन आत्महत्या करके अपने प्रॉब्लम सॉल्व मत करो।